ଜୁଇରୁ ଉଡ଼ିଲା 500 ଟଙ୍କିଆ ନୋଟ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜୁଇରୁ ପୁଳା ପୁଳା 500 ଟଙ୍କା ଉଡ଼ୁଥିବାର ଦେଖି ଲୋକେ ନିଆଁ ଲିଭାଇବାକୁ ଦୌଡ଼ି ଯାଇଥିଲେ। ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ, ଯେଉଁଠି ଜଣେ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ବେଳେ ତାଙ୍କ ଜୁଇ ନିଆଁରୁ ପୁଳା ପୁଳା 500 ଟଙ୍କିଆ ନୋଟ ଜଳି ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଏ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ବସିରହାଟର ଗୋଜାଡଙ୍ଗା ଅଞ୍ଚଳରେ ରହୁଥିବା ନିମାଇ ସର୍ଦ୍ଦାର ନାମକ ଜଣେ ବ୍ୟକ୍ତିଙ୍କ ଦେହାନ୍ତ ହୋଇଥିଲା। ଯେହେତୁ ତାଙ୍କର କେହି ସନ୍ତାନ ନଥିଲେ, ତେଣୁ ତାଙ୍କ ପୁତୁରା ତାଙ୍କୁ ମୁଖାଗ୍ନି ଦେଇଥିଲେ। ଚିତାରେ ନିଆଁ ଲଗାଇବା ବେଳେ 500 ଟଙ୍କିଆ ନୋଟ ଉଡ଼ିବା ଆରମ୍ଭ ହୋଇଥିଲା। ତେବେ ମୃତ ନିମାଇ ଜଣେ ଗାଡ଼ି ଡ୍ରାଇଭର ଥିଲେ। ରୋଜଗାର କରିଥିବା ସମସ୍ତ ଟଙ୍କାକୁ ସେ ତକିଆ ତଳେ ଲୁଚାଇ ରଖୁଥିଲେ। ଆଉ ଅନ୍ତିମ ସଂସ୍କାର ପାଇଁ ଜୁଇରେ ନିଆଁ ଲାଗିବା ପରେ ଧୂଆଁରେ ପୁଳା ପୁଳା 500 ଟଙ୍କିଆ ନୋଟ ଉଡୁଥିବାର ସମସ୍ତେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଉପସ୍ଥିତ ଲୋକେ ଶୀଘ୍ର ନିଆଁ ଲିଭାଇ ଜଳିଯାଉଥିବା ନୋଟଗୁଡ଼ିକ ବାହାର କରିଥିଲେ। କଥାଟି ହେଉଛି, ମୃତକ ଜଣକ ତାଙ୍କ ତକିଆ ଭିତରେ ଏକ ବ୍ୟାଗରେ ଟଙ୍କା ଲୁଚାଇ ରଖିଥିଲେ। ତେବେ ଶବଦାହ ବେଳେ ତକିଆଟି ମଧ୍ୟ ଚିତାରେ ରଖାଯାଇଥିଲା। ଜୁଇ ଜଳିବା ବେଳେ ଏହି ତକିଆରୁ ଟଙ୍କାଗୁଡ଼ିକ ବାହାରି ଉଡ଼ିବାକୁ ଲାଗିଥିଲା। ଏନେଇ ନିମାଇଙ୍କ ପୁତୁରା ପଞ୍ଚାନନ କହିଛନ୍ତି, ପୋଡ଼ା ନୋଟ ବଦଳାଇ ତାଙ୍କୁ 7150 ଟଙ୍କା ମିଳିଛି। ତେବେ ଏହି ଟଙ୍କା ବଡ଼ ବାପାଙ୍କ କାର୍ଯ୍ୟରେ ଲାଗିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।